Hello friends, welcome back to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି ଫିସ୍ ପକୋଡ଼ା ରେସିପି, ଆଉ ଯେଉଁଟାକି ଆପଣ ବହୁତ କମ୍ ସାମଗ୍ରୀ ଆଉ କମ୍ ସମୟରେ ତିଆରି କରିବେ ଆଉ ଖାଇବାର ଟେଷ୍ଟଟାର ବହୁତ ବଢ଼ିଆ ଆସିଥାଏ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ଲାଗିବ। ତେବେ ଚାଲନ୍ତୁ, ଆଜିର ଏହି super tasty fees pakora recipe start କରିନେବା। ଫିସ୍ ପକୋଡ଼ା ତିଆରି କରିବା ପାଇଁ ଗୋଟେ ପ୍ଲେଟ୍ରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଯିବା। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଗରମ ମସଲା। ଏବେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଦେଖନ୍ତୁ, ଏଠି ମୁଁ ଲୁଣକୁ ପକାଇ ନେଇଛି। ଏଥିରେ ଏବେ 2 ଚାମଚ ବେସନ ପକାଇଦେବା। ଆପଣ ଦେଖିପାରୁଥିବେ, ଏଠି ମୁଁ ବେସନକୁ ପକାଇ ନେଉଛି। ଆଉ ମନେ ରଖିବେ, ଯେଉଁ ଚାମଚରେ ଆମେ ବେସନ ବ୍ୟବହାର କରିଥିବା, ସେଇ ଚାମଚରେ 2 ଚାମଚ କର୍ଣ୍ଣଫ୍ଲାୱାର ବି ନେଇଯିବା। ଦେଖନ୍ତୁ, ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ବି ପକାଇ ନେଉଛି। କର୍ଣ୍ଣଫ୍ଲାୱାର ପକାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ରକୁ ପକାଇ ନେଉଛି। ଏବେ ସେଥିରେ ଆମେ ଗୋଟେ ଲେମ୍ବୁର ରସକୁ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତାକୁ ନିହାତି ଆଡ଼୍ କରିବେ। ଏବେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇଦେବା। ଏସବୁକୁ ମିଶାଇଲା ବେଳେ ଯଦି ଆପଣଙ୍କୁ ପାଣିର ଆବଶ୍ୟକ ପଡ଼େ, ତ ଆପଣ ଆଧିରେ ପାଣି ଅଳ୍ପ ଅଳ୍ପ କରିଦେବେ, କିନ୍ତୁ ବେଶୀ ପାଣି ଏହାକୁ ଦେବେନି, ଅଳ୍ପ ଟିକେ ଟିକେ ପାଣି ଦେବେ। ଆପଣ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ଟିକେ ପାଣିର ବ୍ୟବହାର କରିଛି, ବେଶୀ ପାଣି ବ୍ୟବହାର କରିନି। ମୁଁ ମସଲା ଗୁଡ଼ିକ ଭଲ ଭାବରେ ମିଶାଇ ନେଉଛି ଆଉ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ମାଛ ପକାଇ ନେବା। ଏଠି ମୁଁ ରୋହି ମାଛର ବ୍ୟବହାର କରିଛି ଆଉ ଏ ମାଛକୁ ଏ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ସବୁଗୁଡ଼ିକ ମାଛକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ମାଛକୁ ମିଶାଇ ନେଇଛି ଆଉ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ମାଛକୁ ବି ଏମିତି ମସଲା ସହିତ ମିଶାଇବା। ମାଛ ଗୁଡ଼ିକ ଭଲ ଭାବରେ ମସଲା ସହିତ ମିଶାଇ ସାରିଲା ପରେ ତାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯାହାଦ୍ୱାରା କି ମସଲା ଗୁଡ଼ିକ ଭଲ ଭାବରେ ମାଛ ସହିତ ମିଶି ଯାଇଥିବ। 30 ମିନିଟ୍ ଏଠି ହେଇଯାଇଛି। ଏବେ ଚାଲନ୍ତୁ ଏଇ ମାଛ ଗୁଡ଼ିକ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା ଆଉ ସେଥିରେ ତେଲ ପକାଇ ନେବା। ତେଲ ଟିକେ ଗରମ ହେଲା ପରେ ଆମେ ଏଇ ମାଛ ଗୁଡ଼ିକ ପକାଇବା। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ନେଉଛି ପ୍ରଥମେ। ତେଲ ଆମର ଯେତେବେଳେ ବହୁତ ଜୋରରେ ଗରମ ହେଇଯିବ, ତାପରେ ଆମେ ମାଛ ଗୁଡ଼ିକ ପକାଇବା। ଯଦି ଆପଣ କମ୍ ଗରମ ତେଲରେ ମାଛ ଗୁଡ଼ିକ ପକାଇବେ, ତାହେଲେ ସେଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଠି ତେଲ ପୁରା ଗରମ ଅଛି ଆଉ ସାବଧାନ ସହ ଆକୁ ପକାଇ ନେବେ। ଏହି ରେସିପିଟି ତିଆରି କରିବା ବହୁତ ସହଜ ଆଉ ପ୍ରାୟ ସମସ୍ତଙ୍କୁ ଏହି ରେସିପି ବହୁତ ଭଲ ଲାଗେ, ତ ଆପଣ ନିହାତି ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ମାଛ ପକାଇ ନେଇଛି। ଆକୁ ଏବେ ଗୋଟେ ସାଇଡ଼୍ରୁ 5 ମିନିଟ୍ ଆଉ ଆର ସାଇଡ଼୍ରୁ 5 ମିନିଟ୍ କରି 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଥିବେ, 5 ମିନିଟ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ସାଇଡ଼୍କୁ ଲୋଟେଇ ନେବା। ଲୋଟେଇଲା ବେଳେ ଆପଣ ଧ୍ୟାନ ଦେଇ ଆଉ ସାବଧାନରେ ଲୋଟେଇବେ, କାରଣ ତେଲ ଗୁଡ଼ିକ ବହୁତ ଗରମ ଥାଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଲୋଟେଇ ନେଉଛି ଆଉ ଆର ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ ସେ କ୍ରିସ୍ପି ଆଉ କଲର୍ ବି ଆସିଗଲାଣି। ଏପଟ ସାଇଡ଼୍କୁ ବି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ତାହେଲେ ମାଛ ଗୁଡ଼ିକ ପୋଡ଼ିଯିବ, ଯେଉଁଟାକି ଖାଇବାକୁ ବିଲକୁଲ ଭଲ ଲାଗିବନି। 5 ମିନିଟ୍ ଏଠି ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମ ମାଛ ଗୁଡ଼ିକ କେତେ କ୍ରିସ୍ପି ଆଉ କଲର୍ ଆସିଯାଇଛି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଇଏ ଆମର ଫିସ୍ ପକୋଡ଼ା ଏଠି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଆକୁ ତିଆରି କରିବା କେତେ ସହଜ। ବାସ୍, ଖାଲି ମସଲା ପ୍ରସ୍ତୁତ କରିବାର ଅଛି ଆଉ ମାଛକୁ ମସଲା ସହିତ ମ୍ୟାରିନେଟ୍ କରି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା ଆଉ ତାପରେ ତେଲରେ ଏହାକୁ ଫ୍ରାଏ କରିନେବା। ତ ଆଜିର ଏଇ ସୁପର ଟେଷ୍ଟି ଫିସ୍ ପକୋଡ଼ାର ରେସିପିକୁ ଆପଣ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଠି ଆପଣଙ୍କୁ ଗୋଟେ ମାଛକୁ ଏମିତି ଭାଙ୍ଗିକି ବି ଦେଖାଉଛି। ଆପଣ ଦେଖିପାରୁଥିବେ, ତା ଭିତରୁ ବି କେତେ ବଢ଼ିଆ ସେ ସିଝିଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।